ଶୁଣ।
হ্যাঁ, রেডি করো, রেডি করো। পুরী শ্রীমন্দিরে দর্শন ব্যবস্থাকে নিয়ে প্রচন্ড অভিযোগ এসেছে গো।
ଆଗରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ଭିତର କାଠ ପାଖରୁ ଏକା କରୁଥିଲେ। ହେଲେ ମହାପ୍ରଭୁଙ୍କ ନୀତିରେ ବ୍ୟାଘାତ ହବ ବୋଲି ସେଥିପାଇଁ ଭିତର କାଠରୁ ଦର୍ଶନ ନ ହେଇକି ବାହାର କାଠରେ ଦର୍ଶନ ହଉଛନ୍ତି। ତଥାପି ମହାପ୍ରଭୁଙ୍କର ନୀତି ମଧ୍ୟ ଠିକ ଠାକ ହେଇପାରୁନାହାନ୍ତି। ହେଲେ ସେଟା ତ ମହାପ୍ରଭୁଙ୍କ ଭିତରି କଥା ନା।
কিন্তু বাহির কাঠ থেকে মধ্যে এখনই দর্শনটা সুবিধা হয়নি।
ସକାଳ ମଙ୍ଗଳ ଆଳତୀ ବେଳେ ମଧ୍ୟ ଭିତର କାଠ ପାଖରେ ସାଧାରଣ ଦର୍ଶନ ଦିଆଯାଉନାହାନ୍ତି। କେବଳ ଭିଆଇପି ଆଉ ସେବାୟତ ଫ୍ୟାମିଲି ମାନଙ୍କୁ ସୁବିଧା ଦିଆଯାଉଛନ୍ତି। ହେଲେ ଆମେ କ'ଣ ତମ ସାଙ୍ଗରେ ଯିବୁ କି?
কিন্তু এটা তো অন্যায়, জগন্নাথর সামনে সব ভক্ত সমান।
ନାଟ ମଣ୍ଡପର ସଂକୀର୍ଣ୍ଣ ଜାଗାରେ ବ୍ୟାରିକେଡ କରିକି ବାହାର କାଠରୁ ମଧ୍ୟ ଦର୍ଶନ ମିଳୁନାହାନ୍ତି। ଦର୍ଶନକୁ ଶୃଙ୍ଖଳିତ କରିବା ବାହାନାରେ ର୍ୟାମ୍ପ ପକେଇକି ଦର୍ଶନକୁ ସଂକ୍ଷିପ୍ତ କରାଯାଉଛନ୍ତି। ଏସବୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ଅଭିଯୋଗ ହେଇଥିଲା। କଥାରେ ନାଇଁ କି ଦର୍ଶନ ବ୍ୟବସ୍ଥା ଗଲେ ଗୁହାରୀ, ମହାପ୍ରଭୁଙ୍କ ପାଖେ କଲେ ପାଶୁରି ବୋଲେ।
ওটা নয় গো, দর্শন ব্যবস্থা গলে পাসরি, মহাপুরু আগে হেলা গুহারি। অভিযোগ এসেছে মানে মুখ্যমন্ত্রী নিশ্চয় কিছু ভালো ব্যবস্থা জন্য নির্দেশ দিয়ে থাকবে।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ଚତୁରତାର ସହ ଉତ୍ତର ରଖିଛନ୍ତି। ତାଙ୍କେ ବେଲିଛନ୍ତି ଯେ ଠାକୁରଙ୍କ ନୀତି ଆଉ ଜନଗହଳିକୁ ଆଖିରେ ରଖିକି ଭିତର କାଠ ଦର୍ଶନ ପୁରା ବନ୍ଦ ଅଛନ୍ତି। ଏବେ ବାହାର କାଠ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛନ୍ତି। ହେଲେ ଏମିତି ତ ଆମେ ଆଗରୁ ବେଲି ଆଇଛୁ ନା।
কিন্তু এমনি উত্তর দিলে কি দর্শন ব্যবস্থাটা শৃঙ্খলিত হয়ে যাবে?
ବଡ଼ ଦାଣ୍ଡରୁ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବାକୁ ଭକ୍ତମାନେ ପୁରା ନୋ ନୁଆଣ ହେଇଯାଉଛନ୍ତି। ଘଣ୍ଟା ଘଣ୍ଟା ଧରିକି ଠେଲା ପେଲାରେ ସିଂହଦ୍ୱାରରେ ପ୍ରବେଶ କଲା ପରେ ବି ସାତ ପାହାଚ ପାଖରେ ଧାଡ଼ିର ଦିନ ସରିଯାଉଛନ୍ତି। ହେଲେ ମହାପ୍ରଭୁଙ୍କ ଦର୍ଶନ ସେଇଠୁ ଅବର।
যা হোক না কেন, শ্রীমন্দিরে মহাপুরুষ দর্শনটা শৃঙ্খলিত হতেই চাই।
ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛନ୍ତି। ଆସନ୍ତା ମାସ ଅମୁକ ତାରିଖରୁ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବେ। ଏମିତିଆ ବେଲିକି ପ୍ରଶାସନ ତାରିଖ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି। ତଥାପି ସେ ଦିନ ଆଉ ଆଉନାହାନ୍ତି କି ଶୃଙ୍ଖଳିତ ବ୍ୟବସ୍ଥା ହେଇପାରୁନାହାନ୍ତି। ତେଣୁ ଯଥାଶୀଘ୍ର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ହେବା ଦରକାର। କଥାରେ ନେଇକି ଚକା ଆଖି ପାଇଁ ଦିଅ ଦର୍ଶନ, ମହାପ୍ରଭୁ ତମେ ବିକଳ ମନ ହେଲେ।
চকা আখি ପାଇଁ ବିକଳ ମନ, ମହାପୁରୁ ତମେ ଦିଅ ଦର୍ଶନ।